ଓଁ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଗବଦ୍ ଗୀତା ପ୍ରତି ଗୋଟେ ଶ୍ରଦ୍ଧା ଆଉ ଭକ୍ତି ମନୋଭାବ ରଖିଥିବାରୁ ଆପଣ ଆମ ଚ୍ୟାନେଲକୁ ଆସୁଛନ୍ତି, ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଯେ ଆପଣ ଯଦି ଆସିଯାଇଛନ୍ତି ତାହେଲେ କମ୍ପ୍ଲିଟ୍ ଭିଡ଼ିଓଟାକୁ ଶୁଣନ୍ତୁ, ଦେଖିବା ଦରକାର ନାହିଁ। ବସିକି ସାଇଡ଼୍ରେ ଆପଣ କାମ କରନ୍ତୁ, ସାଇଡ଼୍ରେ ରଖିଦିଅନ୍ତୁ, ଶୁଣନ୍ତୁ, ଦେଖିବେ ଆପଣ ବହୁତ ଜିନିଷ ବୁଝିପାରିବେ। ଖାସ କରି ଆମେ ଏଠି ଆପଣମାନଙ୍କୁ କହୁଛୁ ଯେଉଁଟାକି ଆମର ଡେଲି ଲାଇଫଟା କେମିତି ଆମେ ଭଗବଦ୍ ଗୀତା ସାଙ୍ଗରେ କନେକ୍ଟ କରି ଚଳିପାରିବା ଆଣ୍ଡ କେମିତି ଆମେ ଭଗବଦ୍ ଗୀତାକୁ ମାନେ ଆମ ଲାଇଫ୍ର ଗୋଟେ ମାନେ ଆମ ଲାଇଫ୍ ହିଁ ଭାବିପାରିବା। ଲାଇଫ୍ର ଗୋଟେ ପାର୍ଟ ତ ଠିକ୍ ଅଛି, ବଟ୍ ଲାଇଫ୍ ମଧ୍ୟ କେମିତି ଆମେ ଭାବିପାରିବା, କେମିତି ଲାଇଫ୍କୁ ଆମ ସାଙ୍ଗରେ ମାନେ ଭଗବଦ୍ ଗୀତା ସାଙ୍ଗରେ କେମିତି କନେକ୍ଟ କରିପାରିବା, ସେସବୁ ଜିନିଷ ଆମେ ଏଠି ଡିସ୍କସନ୍ କରୁଛୁ। ତ ଶ୍ରୀମଦ୍ ଭଗବଦ୍ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 32, 32 ନମ୍ବର ଶ୍ଲୋକ କ'ଣ ଅଛି କ'ଣ ନାହିଁ ଜାଣିବା। ଏବଂ ବହୁବିଧା ଯଜ୍ଞ ବିତତା ବ୍ରାହ୍ମଣ ମୁଖେ କର୍ମ କାନବିନ୍ଧତାନಂ ସର୍ବୋନେବଂ ବାତಂ ବିମୋକ୍ଷରେ। କ'ଣ ଆଜ୍ଞା ମାନେ ଆର ଓଡ଼ିଆରେ ମାନେ ବୁଝିବା ନିଶ୍ଚିତ ଭାବେ। ଏ ସମସ୍ତ ପ୍ରକାରର ଯଜ୍ଞ କର୍ମ ବଦଳରେ ଅନୁମତ ହୋଇଛି ଏବଂ ଏଗୁଡ଼ିକ ବିଭିନ୍ନ ପ୍ରକାର କର୍ମରୁ ଜାତ। ଏଗୁଡ଼ିକୁ ଏପରି ଭାବରେ ଜାଣି ତୁମେ ମୁକ୍ତ ହେବ। ବହୁତ ବଢ଼ିଆ ଜିନିଷ ଲେଖା ହେଇଛି ଆଜ୍ଞା, ବୁଝିବା ପାଇଁ ଜାଣିବା ପାଇଁ ବହୁ ଜିନିଷ ଅଛି, ଶିଖିବା ନିଶ୍ଚିତ ଭାବରେ ଜାଣିବା। ଲେଖା ହେଇଛି ଏଠି ଏ ସମସ୍ତ ପ୍ରକାର କର୍ମ ଯଜ୍ଞ କର୍ମ ବେଦରେ ଅନୁମତ ଅଛି। ଆମେ ଯେଉଁ କାମ କରୁଛନ୍ତି, ଯାହା ଯେମିତି ଆମ ଚାରିଟା ଯେଉଁ ବର୍ଣ୍ଣ ଅଛି, ହଁ, ବ୍ରାହ୍ମଣ, କ୍ଷତ୍ରିୟ, ହଁ, ବୈଶ୍ୟ, ଶୂଦ୍ର, ନାଇଁ ନାଇଁ, ଏ ଚାରିଟା ଯେଉଁ ବର୍ଣ୍ଣ ଅଛି, ବର୍ଣ୍ଣର କିଛି ନା କିଛି ଧର୍ମ ରହିଛି, ନା ନାଇଁ? ଆଉ ଧର୍ମ ଭିତରେ କିଛି ନା କିଛି ତାଙ୍କର କର୍ମ ମଧ୍ୟ ରହିଛି, ନା ନାଇଁ? ତ ଏଇ ଯେଉଁ କର୍ମ ଅଛି, କର୍ମକୁ ଯଜ୍ଞ ବୋଲି କୁହାଯାଇଛି। ଆଉ କେଉଁ ବର୍ଣ୍ଣରେ କ'ଣ କାମ କଲେ ସେ ମୋକ୍ଷ ପ୍ରାପ୍ତି ହେଇପାରିବ, ସେ ଜିନିଷ ମଧ୍ୟ କ'ଣ ଭଗବତ ଗୀତାରେ କୁହାଯାଇଛି। ଏଗୁଡ଼ିକ ଏହିପରି ଭାବରେ ଜାଣି ତୁମେ ମୁକ୍ତ ହେବ। ମୁକ୍ତ ହେବା ପାଇଁ ଆମକୁ ପ୍ରଥମେ ଆମକୁ ଜାଣିବା ଦରକାର ଯେ ଆମେ ଯେଉଁ ଆସିଛନ୍ତି ବା ଆମେ ଯେଉଁ କ୍ୟାଟେଗୋରୀରେ ଜନ୍ମ ହେଇଛନ୍ତି, ଆମେ କ'ଣ ପାଇଁ ଜନ୍ମ ହେଇଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି, ଏଇଟା ଜାଣିବା ନିହାତି ଦରକାର। ତ ଆଗକୁ ପଢ଼ିବା। ପୂର୍ବରୁ ଯେଉଁ ସବୁ ବିଭିନ୍ନ ପ୍ରକାର ଯଜ୍ଞ କର୍ମର ବର୍ଣ୍ଣନା କରାଗଲା, ସେଗୁଡ଼ିକ ବିଧାନ ବେଦରେ କୁହାଯାଇଛି। ବିଭିନ୍ନ ପ୍ରକାର ଲୋକଙ୍କୁ ସୁହାଇଲା ଭଳି ଏଗୁଡ଼ିକ କରାଯାଇଛି। ସେମାନେ ଏତେ ଦୂର ଦେହଧର୍ମୀ ହୋଇଯାଇଛନ୍ତି, ଅର୍ଥାତ୍ ବୈଦିକ ଧାରଣାରେ ଅଛନ୍ତି ଯେ ଏ ଯଜ୍ଞ କର୍ମଗୁଡ଼ିକ ସେମାନଙ୍କୁ ସୁହାଇଲା ଭଳି ବ୍ୟବସ୍ଥା କରାଯାଇଛି। ବ୍ୟକ୍ତି ଦୈହିକ ଧାରଣାରେ କିମ୍ବା ମାନସିକ ଧାରଣାରେ କିମ୍ବା ବୈଦିକ ଧାରଣାରେ ରହି ଏ ଯଜ୍ଞ କର୍ମ କରିପାରେ। ଯଜ୍ଞ କର୍ମ କରିବା ପାଇଁ ତିନିଟା ଧାରଣା କୁହାଯାଇଛି। କ'ଣ କୁହାଯାଇଛି ନା ବ୍ୟକ୍ତି ଯଜ୍ଞ ଗୁଡ଼ିକ ସୁହାଇଲା ଭଳି କୁହାଯାଇଛି। ବ୍ୟକ୍ତି ଦୈହିକ ମାନେ ଶାରୀରିକ ଧାରଣାରେ, ମାନସିକ ମାନେ ମୁଣ୍ଡ ଲଗେଇ କିଏ କର୍ମ କରିବ, ଆଉ କିଛି ଲୋକ କ'ଣ କିଏ ଶରୀର ଲଗେଇ କିଏ ମୁଣ୍ଡ ଲଗେଇ, ଆଉ ଗୋଟେ କିଛି କ'ଣ କୁହାଯାଇଛି ନା କିମ୍ବା ବୌଦ୍ଧିକ ଧାରଣାରେ ରହି ଏ ଯଜ୍ଞ କର୍ମ କରିପାରିବେ। କିନ୍ତୁ ଏସବୁର ଅନ୍ତିମ ଲକ୍ଷ୍ୟ ହେଉଛି ବ୍ୟକ୍ତିକୁ ଦୈହିକ ଧାରଣାରୁ ମୁକ୍ତ କରାଇବା। ଏଠାରେ ଭଗବାନ ସ୍ୱୟଂ ନିଜ ମୁଖରେ ଏହି ପ୍ରକାର କରୁଛନ୍ତି ବା ଏଇଟା କୁହାଯାଇଛି, କହୁଛନ୍ତି, ବଟ୍ ଟିକେ ପ୍ରକାଶ କରୁଛନ୍ତି। ହଁ, ଠିକ ଅଛି। ତ ୟାର ସିମ୍ପଲ ମିନିଂ, ଆମେ ସମସ୍ତେ କିଛି ନା କିଛି କାମ କରୁଛନ୍ତି ନା ନାଇଁ? ସମସ୍ତେ ଫିଜିକାଲି ୱାର୍କ ଆମେ କିଛି ନା କିଛି କରୁଛନ୍ତି। ଯେଉଁ ଫିଜିକାଲି ୱାର୍କ ଆମେ କରୁଛନ୍ତି, ସେ ଫିଜିକାଲି ୱାର୍କ ଗୋଟେ ଆମକୁ କଷ୍ଟ ଦଉଛି। ମାନସିକ କାମ କରୁଛନ୍ତି, ଆମକୁ ସେ କଷ୍ଟ ଦଉଛି। ତ ଏସବୁକୁ କ'ଣ ଏ ସବୁଠାରୁ ଉପରକୁ ଯିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଆଚ୍ଛା, କେମିତି ହେବେ? ଅଲରେଡ଼ି ତ ଜିନିଷ ଆମେ କହିସାରୁଛୁ, ପୁଣି ଥରେ କହି ରଖୁଛୁ। ଦେଖନ୍ତୁ, କର୍ମ ତ ନିଶ୍ଚିତ ଭାବେ କରିବାକୁ ପଡ଼ିବ, କର୍ତ୍ତବ୍ୟ ତ ନିଶ୍ଚିତ ଭାବେ କରିବାକୁ ପଡ଼ିବ, କିନ୍ତୁ ଯଦି କର୍ମ ଓ କର୍ତ୍ତବ୍ୟ କରିବା ସମୟରେ ଯଦି ଭଗବାନଙ୍କ ନାମ ଜପ କରୁଛନ୍ତି ବା ସ୍ମରଣ କରୁଛନ୍ତି ଭଗବାନଙ୍କୁ, ତାହେଲେ ଆପଣଙ୍କର ଯେଉଁ କଷ୍ଟ ହେଉଛି, ଯେଉଁ ପୀଡ଼ା ହେଉଛି, ଯେତିକି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି ଏଇ କାମ କଲେ ମୋତେ ଏଭଳିଆ ପ୍ରୋବ୍ଲେମ୍ ଫେସ୍ ହେଉଛି, ଆପଣ ସେଇ ସବୁ ଜିନିଷରୁ ଆପଣ ମୁକ୍ତି ପାଇଯାଇପାରିବେ। ରିଏଲିଟି ଆଜ୍ଞା, ଏଇଟା ସତ କଥା। ଆରମ୍ଭ କରିବା, ଆଉ ଗୋଟେ ନୂଆ ଶ୍ଲୋକକୁ ଯିବା, ଶ୍ଲୋକ ନମ୍ବର 33। ହେ ଶତ୍ରୁ ଦମନକାରୀ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଉନ୍ନତର ଅଟେ। ହେ ପୃଥାପୁତ୍ର, ସମସ୍ତ ଯଜ୍ଞ କର୍ମ ବିଜ୍ଞାନରେ ସମାପ୍ତ ହୁଏ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ହେ ଶତ୍ରୁ ଦମନକାରୀ, ଯିଏ ଶତ୍ରୁଙ୍କୁ ଦମନ କରୁଛି ତାଙ୍କୁ ଶତ୍ରୁ ଦମନକାରୀ ବୋଲି କୁହାଯାଇଛି। ଆଉ କ'ଣ କୁହାଯାଇଛି? ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଉନ୍ନତର ଅଟେ। ଦ୍ରବ୍ୟମୟ ଯଜ୍ଞ ମାନେ ଗୋଟେ ଜିନିଷ ଆମେ କ'ଣ ଭଗବାନଙ୍କୁ ଅର୍ପଣ କରିବା। ଆମେ ଭଗବାନଙ୍କୁ ଗୋଟେ କ'ଣ ଅର୍ପଣ କରିବା ନା ଗୋଟେ ଭଲ ନଡ଼ିଆ ଦେବା, କଦଳୀ ଦେବା, ନାଇଁ କି? କିଏ କୋଉ ଭଳିଆ ଭଗବାନଙ୍କୁ ଡାକେ, ନାଇଁ କି? ଏଇଟା ମଧ୍ୟ ଗୋଟେ ପ୍ରକାର ଯଜ୍ଞ ଆଜ୍ଞା। କିନ୍ତୁ ୟା ଅପେକ୍ଷା ସବୁଠୁ ବଡ଼ ଯଜ୍ଞ କ'ଣ କୁହାଯାଇଛି ନା ଜ୍ଞାନ ଯଜ୍ଞ ସବୁଠୁ ଉନ୍ନତର। ଜ୍ଞାନ ରକ୍ଷାଟା ଆମେ ପରୀକ୍ଷାରେ ଭଗବାନଙ୍କୁ ଯାଇ ଡାକିଲେ ଭଗବାନ ପାସ୍ କରିଦେବେ ନାହିଁ। ଭଗବାନଙ୍କୁ ଲାଞ୍ଚ ଦେବେ, ଭଗବାନ ମୁଁ 108 ନଡ଼ିଆ ଭାଙ୍ଗିଦେବି କି ନହେଲେ ମୁଁ ଏଇଟା ଗୋଟେ ଭୋଗ କରିଦେବି, ମୋ ପିଲାକୁ ପାସ୍ କରିଦିଅ, ହବ ନାହିଁ। ଜ୍ଞାନ ରହିବା ଦରକାର ଆଜ୍ଞା। ଜ୍ଞାନ କ'ଣ ନା ଆପଣଙ୍କୁ ଭଲ ଭାବେ ପାଠ ପଢ଼ିବାକୁ ପଡ଼ିବ। ଭଗବାନ କହୁଛନ୍ତି ପରା ଏଠି ଜ୍ଞାନ ଦରକାର। ଯଦି ଭଲ ଭାବେ ପାଠ ନ ପଢ଼ି କ'ଣ ଭଗବାନ ପାସ୍ କରିଦେବେ କି ନାହିଁ? ଭଗବାନ କେବଳ ଜଣେ ଆସ୍ଥା ମାତ୍ର। ଆପଣଙ୍କର ଆଶା, ଭରସା, ବିଶ୍ୱାସକୁ ଯଦି ଆପଣ ବିଶ୍ୱାସ ରଖିଛନ୍ତି ଭଗବାନ ଆପଣଙ୍କ ସବୁ କର୍ମକୁ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଗୋଟେ ଭଲ କର୍ମ ନିଶ୍ଚିତ ଭାବେ କରିବେ। ଯଦି ଆପଣ ବିଶ୍ୱାସ କରୁଛନ୍ତି ଯେ ଭଗବାନ ଆପଣଙ୍କୁ ସବୁବେଳେ ଦେଖୁଛନ୍ତି, ଭଗବାନ ଆପଣଙ୍କ କଥା ଶୁଣୁଛନ୍ତି, ମାନୁଛନ୍ତି, ବା ଆପଣଙ୍କୁ ଲାଗୁଛି ଯେ ଭଗବାନ ମୋ କଥା ଶୁଣିବେ, ମୁଁ ନଡ଼ିଆ ଦେବି ବୋଲି କହିଛି, ତାହେଲେ ଆପଣଙ୍କୁ ଏଇଟା ମଧ୍ୟ ବିଶ୍ୱାସ ରଖିବାକୁ ପଡ଼େ ଯେ ଆପଣ ଯେଉଁ କର୍ମ କରୁଛନ୍ତି ତାର ଫଳ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିବ ନିଶ୍ଚିତ ଭାବେ। ଆଗକୁ ପଢ଼ିବା କ'ଣ ଲେଖା ହେଇଛି ଜାଣିବା। ସମସ୍ତ ଯଜ୍ଞର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ ଜ୍ଞାନାବସ୍ଥା ପ୍ରାପ୍ତ ହେବା। ଯଜ୍ଞ ମାନେ ହେଉଛି ଆଜ୍ଞା ଏଠି କେବଳ ଯଜ୍ଞ ମାନେ କେବଳ ନାହିଁ ଯେ ହୋମ କାର୍ଯ୍ୟ ଏସବୁ ଜିନିଷ କରିବା, ଅନ୍ନ ଯଜ୍ଞ, ହଁ ଘୃତ ଯଜ୍ଞ, ଏସବୁ ଯଜ୍ଞ କହୁଛନ୍ତି, ବଟ୍ ଏଇଟା ସବୁଠୁ ବଡ଼ ଜିନିଷ ଯଜ୍ଞ ମାନେ ହେଉଛି କର୍ମ। ଆପଣ ଯେଉଁ କର୍ମ କରୁଛନ୍ତି, କର୍ମରେ ଉନ୍ନତି କରିବା ହେଉଛି ଗୋଟେ କ'ଣ ଯଜ୍ଞର ମୁଖ୍ୟ ଲକ୍ଷ୍ୟ। ତାପରେ ଭୌତିକ ଦୁଃଖ ନିବୃତ୍ତ ଏବଂ ଶେଷରେ ପରମ ପୁରୁଷ ଭଗବାନ କୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା। ଦିବ୍ୟ ସେବାରେ ନିଯୁକ୍ତ ହେବା ହେଉଛି କ'ଣ ଆମର ଲାଷ୍ଟ ସବୁଠୁ। କିନ୍ତୁ ଆମେ ଏତେ ମୋହ ମାୟାରେ ଆମେ ବାନ୍ଧିକି ଅଛନ୍ତି ଯେ ଏ ସବୁ ଜିନିଷ ଆମକୁ ଫିକା ଲାଗୁଛି, ସବୁ ଜିନିଷ ଫିକା ଲାଗୁଛି। ତେଣୁକରି ମୋର ପ୍ରିୟ ଶ୍ରଦ୍ଧାଳୁ ଭାଇ ଭଉଣୀମାନେ, ଆପଣମାନେ ଯେଉଁ ଭୌତିକ ସୁଖ ପଛେ ଧାଉଁଛନ୍ତି, ପଇସା ପଇସା ପଇସା, ପଇସା କମାନା ହେ ଆଜ୍ଞା, ପଇସା ତ ବହୁତ କମେଇବାକୁ ପଡ଼ିବ ଆଜ୍ଞା, ନିଶ୍ଚିତ ଭାବେ ସ୍ୱାଗତ, ଆପଣ ପଇସା କମେଇବାଟା ଭଲ, କିନ୍ତୁ ସେ ପଇସା ଯଦି ଭଗବାନଙ୍କ ସେବାରେ ନ ଲାଗିପାରୁଛି ତାହେଲେ ସେ ପଇସା କ'ଣ ଦରକାର କମେଇବାଟା? ଆପଣଙ୍କୁ ଆମେ ତୃତୀୟ ଅଧ୍ୟାୟରେ କହିଥିଲୁ ଯେ ଯେଉଁ ଆପଣମାନେ ଯେଉଁ କର୍ମ କରୁଛନ୍ତି ସେ କର୍ମ ଆପଣ ମଧ୍ୟ ଏଇଠି ଛାଡ଼ିକି ଯିବେ, ଆଉ ଆପଣଙ୍କ ପରେ ଆପଣ ଯେଉଁ ସନ୍ତାନ ସନ୍ତତି ଭୋଗ କରିଲେ ଭାବୁଛନ୍ତି ସେଟା ସନ୍ତାନ ସନ୍ତତି ଭୋଗ କରିପାରିବେ ନାହିଁ। ଯେଉଁ ଭୋଗ କରି କିଛି ଲିମିଟେଡ୍ ସମୟ ପରେ ତାଙ୍କର ଯେବେ ଭୋଗ ସରିଯିବ, ସେମାନେ ମଧ୍ୟ ଆଉଥରେ ଜିରୋକୁ ପଳେଇ ଆସି ଜିରୋ ହିଁ ଷ୍ଟାର୍ଟ ହବ। ରିଏଲିଟି ଆଜ୍ଞା।
ତେଣୁକରି ଆପଣମାନେ ଏଟାକୁ ଟିକେ ଧ୍ୟାନ ଦେବେ। ଭୌତିକ ସମ୍ପତ୍ତିକୁ ଠୁଳ କରିବା ମାନେ ହେଉଛି ଗୋଟେ ବହୁତ ବଡ଼ ପାପ ବୋଲି ଏଠି କୁହାଯାଇଛି। ଯଦି ସେ ଭୌତିକ ସମ୍ପତ୍ତି କିଛି ଭଗବାନଙ୍କ ସେବାରେ ଲାଗୁଛି, ତାହେଲେ କ'ଣ ସେଟା ପୁଣ୍ୟରେ ଗଣିତି ହବ। ଆପଣ କହିବେ କେମିତି ହବ ଆଜ୍ଞା? ପୁଣ୍ୟ କମେଇବା ପାଇଁ ବହୁତ ଗୁଡ଼ାଏ ରାସ୍ତା ଅଛି। ସେ ଭିତରୁ ଆପଣ କହିପାରିବେ ଦାନ ଧର୍ମ କରିବାଟା, ମନ୍ଦିର ତୋଳିବାଟା, ନା ନାଇଁ, କିଛି ଲୋକଙ୍କୁ ଖାଦ୍ୟ ଦେବାଟା, କିଛି ଲୋକଙ୍କୁ ବାସଗୃହ ଦେବାଟା, କିଛି ଲୋକଙ୍କୁ ପିନ୍ଧିବା ପାଇଁ କପଡ଼ା ଦେବାଟା, ସବୁ ଜିନିଷରେ କିଛି ନା କିଛି ଗୋଟେ କ'ଣ ପ୍ରଫିଟ୍ ଅଛି, ପୁଣ୍ୟ ଅଛି। କିନ୍ତୁ ଆପଣମାନେ ନିଜର ଆୟାସ ଆରାମ ପାଇଁ ଭଲ ଏସିରେ ରହିବା, ଭଲ କାରରେ ବୁଲିବା, ଆଜ୍ଞା ଭଲ, କିଛି ଅସୁବିଧା ନାହିଁ, କିନ୍ତୁ ସବୁ କରନ୍ତୁ ଟିକେ ଟିକେ, ଆପଣ ପୁଣ୍ୟ ଦେଖନ୍ତୁ। ଭେରି ସିମ୍ପଲ୍, ଆପଣଙ୍କୁ ଲାଷ୍ଟରେ କହିବାକୁ ଚାହିଁବି ଯେ ଆପଣମାନେ ଏସବୁ ଜିନିଷ କରିବା ତ ଠିକ୍, ନୋ ପ୍ରୋବ୍ଲେମ୍। କିଛି ଅଂଶ ଆପଣଙ୍କର ରୋଜଗାରର କିଛି ଅଂଶ ଭଗବାନଙ୍କ ସେବାରେ ଲଗାନ୍ତୁ। 5%, 10% ଆପଣଙ୍କ ସବୁ ହୃଦୟରୁ ଯାହା ବାହାରୁଛି। ଯଦି ଆପଣ ସେତିକି ସେବାରେ ନ ଲଗାଉଛନ୍ତି, ତାହେଲେ ସେଟା ପାପ ଅର୍ଜିତ ଧନ ହିଁ କୁହାଯିବ। ଯିବା ଆଗକୁ ବଢ଼ିବା। ଯେତେବେଳେ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ଦିବ୍ୟଜ୍ଞାନ ସ୍ତରରେ ପହଞ୍ଚେ, ସେତେବେଳେ ଜ୍ଞାନ ଅନୁଷ୍ଠାନକାରୀକୁ ଅତ୍ୟନ୍ତ ଉନ୍ନତ ବୋଲି ବିଚାର କରାଯାଏ। କ'ଣ କୁହାଗଲା? ଯେତେବେଳେ ବ୍ୟକ୍ତିର ଶ୍ରଦ୍ଧା ଓ ବିଶ୍ୱାସ ଭଗବାନଙ୍କର ପ୍ରତି ଦିବ୍ୟ ଜ୍ଞାନ ସ୍ତରରେ ପହଞ୍ଚେ, ସେତେବେଳେ ଯଜ୍ଞାନୁଷ୍ଠାନକାରୀମାନଙ୍କୁ ଅତ୍ୟନ୍ତ ଉନ୍ନତ ବୋଲି ବିଚାର କରାଯାଏ। ଆପଣଙ୍କର ବିଚାର ଶକ୍ତି ହିଁ ଆପଣଙ୍କୁ ଉନ୍ନତି କରିବ। ବିଚାର ଶକ୍ତି କ'ଣ ନା ଯାହା ହେଉଛି ଭଗବାନଙ୍କ ଇଚ୍ଛାରେ ହେଉଛି, ଯାହା ହବ ଭଗବାନଙ୍କ ଇଚ୍ଛାରେ ହବ। ବୁଝିପାରିଲେ? ପ୍ରକୃତ ଜ୍ଞାନ ଲାଭ ନ କରି ଯେଉଁମାନେ ଦିବ୍ୟମୟ ଯଜ୍ଞ କରନ୍ତି, ସେମାନଙ୍କ ଅପେକ୍ଷା ପ୍ରକୃତ ଜ୍ଞାନ ଲାଭ କରି ଯଜ୍ଞ କରୁଥିବା ବ୍ୟକ୍ତି ଉନ୍ନତର ଅଟେ। କାରଣ ଜ୍ଞାନ ଲାଭ ନ କଲେ ଯଜ୍ଞ କର୍ମ କେବଳ ଭୌତିକ ସ୍ତରରେ ରହିଯାଏ ଏବଂ ସେଥିରୁ କୌଣସି ଦିବ୍ୟ ଅନୁଭୂତି ମିଳେ ନାହିଁ, କିମ୍ବା ସେ ଯଜ୍ଞାନୁଷ୍ଠାନ ବ୍ୟକ୍ତିକୁ କୌଣସି ଦିବ୍ୟ ଫଳ ପ୍ରଦାନ କରେ ନାହିଁ। ପ୍ରକୃତ ଜ୍ଞାନର ପରିଣତି ହେଉଛି କୃଷ୍ଣ ଚେତନା ବୃଦ୍ଧି। ଆମେ ଯେଉଁ ଜ୍ଞାନ ଆଣୁଛନ୍ତି, କୃଷ୍ଣ ଚେତନା ବୃଦ୍ଧି ହେଉଛି ତାର ପ୍ରକୃତ ପରିଣତି। ଦାନ କରିବା କଥା ଆମେ କହିଲୁ, କିଛି ସେବା କରିବା କଥା ଆମେ କହିଲୁ। ଆପଣ କରିକି ଦେଖନ୍ତୁ ଆପଣଙ୍କୁ କ'ଣ ଆଉ ସେଟା କେତେ ଗୁଣ ଆପଣଙ୍କୁ ମିଳୁଛି। କରିକି ଦେଖନ୍ତୁ, ନିଶ୍ଚିତ ଭାବେ କ'ଣ ମିଳୁଛି ଆପଣ ଜାଣିପାରିବେ। ବୁଝିପାରିଲେ? ତାହା ହେଉଛି ଦିବ୍ୟ ଜ୍ଞାନର ସର୍ବୋଚ୍ଚ ସ୍ତର। ଜ୍ଞାନ ବୃଦ୍ଧି ବ୍ୟତିରକେ ଏ ଯଜ୍ଞ କର୍ମ କେବଳ ଭୌତିକ କର୍ମ ଅଟେ। କିନ୍ତୁ ଯେତେବେଳେ ଏସବୁ ଦିବ୍ୟଜ୍ଞାନ ସ୍ତରକୁ ଉନ୍ନତି ହୋଇଯାଏ, ସେତେବେଳେ ଏ ସମସ୍ତ କର୍ମ ଦିବ୍ୟ କର୍ମରେ ପର୍ଯ୍ୟବସିତ ହୋଇଥାଏ ଏବଂ ଦିବ୍ୟ ସ୍ତରରେ ଅନୁଷ୍ଠିତ ହୁଏ। ଚେତନା ତାରତମ୍ୟ ହେଉଛି, ଚେତନାର ତାରତମ୍ୟ ଅନୁଯାୟୀ ଯଜ୍ଞ କର୍ମକୁ ବେଳେବେଳେ କର୍ମକାଣ୍ଡ ଓ ବେଳେବେଳେ ଜ୍ଞାନକାଣ୍ଡ ବୋଲି କୁହାଯାଇଥାଏ। ଯଜ୍ଞ କର୍ମ କ'ଣ? କର୍ମ କ'ଣ ନା କର୍ମକାଣ୍ଡ ଆଉ ଜ୍ଞାନକାଣ୍ଡ ବୋଲି କୁହାଯାଏ। ବୁଝିପାରିଲେ? ମୁଁ ଆପଣଙ୍କୁ କହୁଥିଲି କର୍ମ ଯାହା ଯଜ୍ଞ ତାହା। ଆପଣଙ୍କ ଚେତନାରେ ଯାହା ଅଛି, ଭାବନାରେ ଯାହା ଅଛି, ଆପଣ ସେଇ କାମ କରିବେ। ଯେଉଁ ଭଳିଆ କାମ କରିବେ ତାକୁ କୁହାଯିବ କ'ଣ? କର୍ମ। ଆଉ ଯେଉଁ ମାଧ୍ୟମରେ ଭାବିବେ ତାକୁ କୁହାଯିବ କ'ଣ? ଜ୍ଞାନ। ବୁଝିପାରିଲେ? ସେତେବେଳେ ଏହା ଜ୍ଞାନରେ ପର୍ଯ୍ୟବସିତ ହୁଏ, ସେତେବେଳେ ଏହା ଉତ୍ତମ ବୋଲି ବିବେଚିତ ହୁଏ। ଯେଉଁଟା ଆମେ ଜ୍ଞାନ ବା ବୁଦ୍ଧି ଲଗେଇ ଯେଉଁ କାମ କଲେ ତାକୁ ଉତ୍ତମ ବୋଲି ଏଠି କୁହାଯାଇଛି। ବହୁତ ବଢ଼ିଆ ଜିନିଷ କୁହାଯାଇଛି। ଶ୍ଲୋକ ନମ୍ବର ପଢ଼ିଲେ 32 33, କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। କ'ଣ ଶିଖିଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ କେବଳ ଏତିକି ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।